କୂଅରେ ପଡ଼ି ହାତୀର ଜୀବନ ଗଲା। ରଣପୁର ରେଞ୍ଜ ପାତାଳେଶ୍ୱର ଜଙ୍ଗଲରେ ଖୋଲା କୂଅରେ ପଡ଼ିଗଲା ହାତୀଟି, ଆଉ ଚାଲିଗଲା ଜୀବନ। 4ରୁ 5 ଦିନ ତଳେ ହୋଇଛି ହାତୀର ମୃତ୍ୟୁ। ହାତୀର ଶବ ପଚିସଢ଼ି ଯାଇ ପ୍ରବଳ ଦୁର୍ଗନ୍ଧ ବାହାରିଥିବା କୁହାଯାଉଛି। ହାତୀପଲ ଜଙ୍ଗଲରେ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିବାର ସନ୍ଦେହ କରାଯାଉଛି। ଗତ 5 ଦିନ ତଳେ 18 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ସେହିଭଳି ବ୍ୟାପକ କ୍ଷୟକ୍ଷତି କରିଥିଲେ ଏହି ହାତୀପଲ। ବନ ବିଭାଗ କର୍ମଚାରୀମାନେ ହାତୀପଲକୁ ଗାଁ ନିକଟରୁ ଘଉଡ଼ାଇବା ପାଇଁ ଲୋକେ ଦାବି କରିଆସୁଥିଲେ। ହାତୀପଲକୁ ବନ ବିଭାଗ ଘଉଡ଼ାଇବା ସମୟରେ ଗୋଟିଏ ହାତୀ ଖୋଲା କୂଅରେ ପଡ଼ିଯାଇଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। ତେବେ କୂଅ ଭିତରୁ ଦୁର୍ଗନ୍ଧ ବାହାରିବାରୁ ଏହା ସ୍ପଷ୍ଟ ହୋଇଥିଲା। ତେବେ ଜଙ୍ଗଲକୁ ଗାଈ ଚରାଇବାକୁ ଯାଉଥିବା ଲୋକଟି ଏହାକୁ ପ୍ରଥମେ ଦେଖିଥିଲେ, ଆଉ ଏହା ପରେ ଖବର ପାଇଥିଲେ, ବନ ବିଭାଗକୁ ଜଣାଇଥିଲେ। ଗାଇଆଳଠାରୁ ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ଯାଇ ଗ୍ରାମବାସୀ ପହଞ୍ଚିଥିଲେ। ଖବର ପ୍ରଘଟ ପରେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବନ ବିଭାଗର ଅବହେଳାରୁ ହାତୀର ମୃତ୍ୟୁ ହୋଇଥିବା ଗାଁ ଲୋକେ ଏବେ ଅଭିଯୋଗ କରିଛନ୍ତି। ହାତୀ କିଭଳି କୂଅରେ ପଡ଼ି ରହି ମୃତ୍ୟୁବରଣ କଲା, ବନ ବିଭାଗ ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କୁ ଏବେ ଚକିତ କରିଛି। ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।